ଏମାନେ, this people are very progressive. ଏମାନେ ବହୁତ ଉଚ୍ଚ ଭାବନାରେ ଅଛନ୍ତି। ଏଇ ମାନେ ମୁଁ ତ ଭାବି ବି ପାରୁନି ଯେ ଏମାନେ କେବେ କାହାକୁ ଉଚ୍ଚ ଆୱାଜରେ କଥା ବି କହୁଥିବେ। ସୋ ଏମାନଙ୍କ ସହିତ ମୁଁ ସେ ନେଗେଟିଭ୍ କଥାବାର୍ତ୍ତା ହେବାକୁ ବି ଚାହୁଁନି। ଆଣ୍ଡ ଯେହେତୁ ପୋପା ସାଙ୍ଗରେ ମୁଁ ବହୁତ ଆଗରୁ ସମସ୍ତଙ୍କ ସହିତ ଜଡ଼ିତ ଅଛେ, ତ ମୁଁ ଭାବିଲି ଯେ ଟିକେ ଡିସ୍କସନ୍ କରିବି। ଡିସ୍କସନ୍ କଲା ପରେ ମୁଁ ଜାଣିଲି ଯେ ଏମାନଙ୍କ ଭିତରେ, ଆମ ଭାଇମାନଙ୍କ ଭିତରେ ବି ସେଇ ସମାନ ପ୍ରୋବ୍ଲେମ୍ ଅଛି ଯେ ଆମେ ବି ସିନେମା ବନେଇବାକୁ ଚାହୁଁଛୁ, କିନ୍ତୁ ରିଲିଜ୍ କେମିତି କରିବୁ? ଏଇଟା ସବୁଠାରୁ ବଡ଼ ପ୍ରୋବ୍ଲେମ୍। ଯେଉଁଟା ଆମେ ବି ସମ୍ବଲପୁରୀରେ ଫିଲ୍ମ କରିବୁ, ଓଡ଼ିଆରେ ଡବ୍ କରିବୁ, ତେଲୁଗୁରେ କରିବୁ, ଯାହା ବି କରିବୁ, ତାକୁ ରିଲିଜ୍ କେମିତି କରିବୁ? ମାନେ ମୋର ଯଦି ଚିହ୍ନା ପରିଚୟ ଅଛି, ମୁଁ ଯଦି ବରଗଡ଼ର ମୋର ଗୋଟେ ହଲ୍ରେ ସିନା ମୁଁ ଯାଇକି କହିଦେବି, କିନ୍ତୁ ମୋର ସିନେମା ସାରା ଓଡ଼ିଶାରେ କେମିତି ଲାଗିବ? ଆଉ ଯଦି ବି ଲାଗିବ, ତାକୁ ପ୍ରାଇମ୍ ଟାଇମ୍ କେମିତି ମିଳିବ? ଖର୍ଚ୍ଚ କରିଥିବା ପଇସା ମିଳିବ କେମିତି ମୋତେ ଏଜ୍ ଏ ପ୍ରଡ୍ୟୁସର୍? ତ ଏଇଟା ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଥିପାଇଁ ଗୋଟେ ପୁରା ଟୋଟାଲ୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରଡ୍ୟୁସର୍ ବାହାରି ପାରୁନାହାନ୍ତି। ସିନେମା ଆମର ସାରା ଓଡ଼ିଶାରେ ଯେଉଁ କଲଚର୍ ଅଛି, ଆମର ଏପଟର ଯେଉଁ କଲଚର୍ ଅଛି, ଆହୁରି ମିଶେଇକି ଯେମିତି ସାରା ଓଡ଼ିଶାରେ କେମିତି ଦେଖେଇ ହେବ, ସାରା ଭାରତରେ କେମିତି ଦେଖେଇ ହେବ, ସେଥିପାଇଁ ଆଉ ସେମାନେ ଚେଷ୍ଟା କରିପାରୁନାହାନ୍ତି। ତ ସେଇଥିପାଇଁ ମୁଁ ସମସ୍ତଙ୍କ ତରଫରୁ ସରକାରଙ୍କୁ ଏତିକି କହିବି ଯେ ଯେତେ ଜଲ୍ଦି ହେବ ଏ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମକୁ ଆପଣ ଟିକେ ନଜର ଦିଅନ୍ତୁ, ନହେଲେ ଆଉ ବହୁତ କଷ୍ଟ। କାହିଁକି ଆପଣମାନେ ଜାଣିଛନ୍ତି ଯେ ସିନେମା ଗୋଟେ ଏମିତି ମାଧ୍ୟମ ଯାହାଦ୍ୱାରା ଆମର ସଂସ୍କୃତି, ଆମର କଳା, ଆମେ କିଏ, ଆମେ କ'ଣ ଖାଉ, ଆମେ କେମିତି ଚାଲୁ, ଆମେ କେମିତି କ'ଣ କରୁ, ଆମେ କେତେ ଆଉ ଦୁନିଆକୁ ଦେଖିବା, ଆମ କଥା ବି ଟିକେ ଦୁନିଆକୁ ଦେଖେଇବା। ସୋ ଆମ ସମସ୍ତଙ୍କ ତରଫରୁ ବୋଧେ ମୋତେ ଲାଗୁଛି ଏଇଟା ସମସ୍ତେ ବୋଧେ ରାଜି ଅଛନ୍ତି ଦାଦାମାନେ କି ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟା ହିଁ ଟିକେ ଠିକ୍ ହେତା ବୋଲେ ଭଲ ହେତା। କାଁ ବୋଲୁଛନ୍?
ବିଲକୁଲ ବିଲକୁଲ।
କିଛି ସିନେମା ହଲ୍ ଅଛି, ସେ ସିନେମା ହଲ୍ କିଛି ବୁକରମାନଙ୍କର ପାଖରେ ଅଛି, ସେ ବୁକରମାନେ କିଛି ଡିଷ୍ଟ୍ରିବ୍ୟୁସନ୍ ଅଣ୍ଡରରେ ଅଛନ୍ତି। ତ ଏଇ ଡିଷ୍ଟ୍ରିବ୍ୟୁସନ୍ ବାଲା ସେ ବୁକରକୁ କହିକି ସେ ସିନେମା ହଲ୍କୁ ତାଙ୍କ ଅଣ୍ଡରରେ ପୁରା ରଖାହେଇଛି। କେଉଁ ସିନେମା କେତେ ଦିନ କେଉଁଠି କେତେ ଦିନ କ'ଣ ଚାଲିବ, ଏଇଟା ସବୁ ପ୍ରି ଡିସାଇଡ଼େଡ଼। ତ ଆ ଉପରେ ଗୋଟେ କିଛି ଗୋଟେ କରିବା ଦରକାର। ମାନେ ଏଇଟା ଗୋଟେ ବହୁତ ମାନେ ସିଷ୍ଟମେଟିକ୍ ୱେରେ, ଏମିତି ଗୋଟେ ଲାଇନ୍ରେ ତ ମୁଁ କହିପାରିବିନି, ଏଇଟା ଗୋଟେ ବହୁତ ଡିସ୍କସନ୍ର କଥା। ଯଦି ଏ ବିଷୟରେ ଡିସ୍କସନ୍ କରିବାକୁ ଚାହିଁବେ ତ ଆମେ ସମସ୍ତେ ମିଶିକି ଡିସ୍କସ୍ କରିପାରିବୁ। ଆଣ୍ଡ ଏଥିରେ ଆଉ କେହି କିଛି କରିପାରିବେନି, ଯଦି OFDC ହିଁ ଚାହିଁବ ଏଇ କଥାଟାକୁ ସମାଧାନ କରିପାରିବ। So it's up to OFDC, ସରକାର କି ୟାକୁ କେତେ ଜଲ୍ଦି ଏଇ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମଟାକୁ ଠିକ୍ କରିଦେବେ, ସୋ that କି ସବୁ ଅଞ୍ଚଳର ଲୋକ ଉତ୍ସାହିତ ହେବେ। ମୋତେ ଦକ୍ଷିଣ ଓଡ଼ିଶାରୁ ବି ଫୋନ୍ ଆସିଥିଲା ଯେ ଆମେ ଫିଲ୍ମ କରିକି ରଖିଛୁ, ରିଲିଜ୍ ହେଇପାରୁନି।
ପ୍ରସ୍ତାବ ଯାଉଛି କି ତାଙ୍କ ପାଖରେ, ଯେଉଁ ମେସେଜଟା ଆପଣ ଦେଉଛନ୍ତି?
ପ୍ରସ୍ତାବ ଯାଉଛି, କିନ୍ତୁ କିଛି ଲୋକ ପୁଣି ଡାଇଭର୍ଟ କରିଦେଉଛନ୍ତି ଅନ୍ୟ ଆଡ଼େ, ପର୍ସନାଲ୍ ନେଇ ଆସୁଛନ୍ତି। Because A system ଠିକ୍ ହେଇଗଲେ କିଛି ଜଣଙ୍କର ପ୍ରୋବ୍ଲେମ୍ ହେଇଯାଇପାରେ, କିଛି ଜଣଙ୍କର, ବେଶୀ ନାହିଁ, କିଛି ଜଣଙ୍କର ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ସେମାନେ ଯେଉଁ ଓଡ଼ିଶାବାସୀଙ୍କର ଯେଉଁ ସମସ୍ତଙ୍କର ଯେଉଁ କଥାଟା ଅଛି ସେଟାକୁ ଛାଡ଼ି ଦେଇକି ସେମାନେ ଟୋଟାଲ୍ ଗୋଟେ କିଛି ଜଣଙ୍କର ସୁବିଧା କେମିତି ହେବ ତା ଉପରେ ସେମାନେ ବେଶୀ ବୋଧେ ଧ୍ୟାନ ଦେଉଛନ୍ତି। ସେଇଥିପାଇଁ ଜାଣିପାରୁନାହାନ୍ତି ସରକାର, ତାଙ୍କ ଯାଏଁ ବୋଧେ ଖବର ପହଞ୍ଚୁନି। ସୋ ମୋତେ ଲାଗୁଛି ଏବେ ତ ପହଞ୍ଚି ଯାଇଥିବ ଖବର, ଆଉ ଯଦି ପହଞ୍ଚିଛି ତାହେଲେ ଏ ବିଷୟରେ ଡିସ୍କସନ୍ କରିବା ବହୁତ ଜରୁରୀ।
ମନୋଜ ବାବୁ, ଆମେ କହିପାରିବା କି ଏଇଟା ଗୋଟେ ନୂଆ ଅଭିଯାନର ଆରମ୍ଭ ହେଲା?
ମୁଁ ଜାଣିନି ନୂଆ ନା ପୁରୁଣା, କିନ୍ତୁ ମୁଁ ଜାଣିବାରେ ସମସ୍ତେ ଏଇଟା ଫେସ୍ କରିଛନ୍ତି। ମେ ବି ମୁଁ ଆଉ ସହିପାରିଲିନି, ମେ ବି ମୁଁ ଡାଇରେକ୍ଟ ନାଁ ଧରି ଧରି କହିବା ଆରମ୍ଭ କରିଦେଲି, ଇଏ ଡିଷ୍ଟ୍ରିବ୍ୟୁଟର ଏମିତି, ସେ ଡିଷ୍ଟ୍ରିବ୍ୟୁଟର ଏମିତି। ଏଇଟା ହେଇନଥିଲା, ବଟ୍ ଭିତରେ ଭିତରେ ତ ଡେଫିନେଟଲି ସମସ୍ତଙ୍କର ଭିତରେ ଗୋଟେ ଥିଲା ଯେ ଏଇଟା ଭୁଲ ହେଉଛି, ଏଇଟା ଭୁଲ ହେଉଛି। କିନ୍ତୁ ତାକୁ ନାଁ ଧରିକି କହି କେହି କହିନଥିଲେ। କିଏ ଗୋଟେ କହେ କେବେ ଏମିତି ଅଚାନକ। ବଟ୍ ମୋତେ ଖୁସି ଲାଗୁଛି ଯେ ଆମର ଟୋଟାଲ ଆମର ଯେଉଁ ଅଛନ୍ତି ଆମର ପଶ୍ଚିମ ଓଡ଼ିଶା ପ୍ରଡ୍ୟୁସର ଆସୋସିଏସନ୍ ପୋପା, ସମସ୍ତେ ମୋ କଥାରେ ସହମତ। ସେଇଟା ମୋତେ ବହୁତ ଖୁସି ଲାଗୁଛି। ମୁଁ ମୋ ପାଇଁ ଯେହେତୁ କରୁନା, ଭାବୁନାହିଁ, ସେଇଥିପାଇଁ ସମସ୍ତେ ଡେଫିନେଟଲି ମୋ ସାଙ୍ଗରେ ଅଛନ୍ତି। ମୁଁ ଯଦି କହିଥାନ୍ତି ନାଇଁ ନାଇଁ ନାଇଁ, ଆମକୁ ମାଇଣ୍ଡ ଗେମ୍ ହିଁ ଚଲେଇବାର ଅଛି, ଏଇଠି ଚଲେଇବାର ଅଛି, ସେଇଠି ଚଲେଇବାର ଅଛି, ସେଇଟା ମୋ ପର୍ସନାଲ୍ କାମ ହେଇଗଲା ନା। ମୁଁ କହୁଛି ଆମର ପୁରା ଟୋଟାଲ ଯେତେ ବି ସିନେମା ଓଡ଼ିଶା ଭିତରେ ଯେଉଁ ଭାଷାରେ ବି ସିନେମା ତିଆରି ହେଉ, ସବୁ ସିନେମାକୁ ତାକୁ ପ୍ରପର୍ ଜଷ୍ଟିସ୍ ମିଳୁ, ଏଇଟା ହେଉଛି ମେନ୍ ଉଦ୍ଦେଶ୍ୟ।
ଆପଣ ଯେହେତୁ।